ଭାଲୁ କାମୁଡ଼ାରେ ମହିଳା ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ଗ୍ରାମରେ ଘଟିଛି ଏକ ଅଘଟଣ। ସୂଚନା ଅନୁଯାୟୀ, ସୁନାବେଡ଼ା ଗ୍ରାମର ରଇପାରି ନାୟକ, ବୟସ 45, ପିତା ଗୁରୁବାରୁ, ନିଜ ଗ୍ରାମର ଅନ୍ୟ ମହିଳାମାନଙ୍କ ସହ ବାହାଘର ଭୋଜି ପାଇଁ ଖୋଲିପତ୍ର ତିଆରି ନିମନ୍ତେ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲକୁ ଶାଳପତ୍ର ତୋଳିବା ପାଇଁ ଯାଇଥିଲେ। ଜଙ୍ଗଲ ମଧ୍ୟରେ ହଠାତ୍ ଏକ ଭାଲୁ ବାହାରିଥିଲା ଏବଂ ଅନ୍ୟ ସ୍ତ୍ରୀ ଲୋକମାନେ ପ୍ରାଣ ବିକଳରେ ଯିଏ ଯୁଆଡ଼େ ଦୌଡ଼ିଥିଲେ। କିନ୍ତୁ ରଇପାରି ନାୟକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି ରଇପାରିକୁ ଆକ୍ରମଣ କରିଥିଲା। ଏହା ଦେଖି ଅନ୍ୟ ସ୍ତ୍ରୀ ଲୋକମାନେ ଜୋରରେ ପାଟି କରିଥିଲେ। ସେହି ସ୍ତ୍ରୀ ଲୋକମାନଙ୍କ ଚିତ୍କାର ଶୁଣି ଭାଲୁଟି ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ ରଇପାରିକୁ ଉଦ୍ଧାର କରି ଅଟୋ ସହାୟତାରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଉମରକୋଟ ବନ ବିଭାଗ କର୍ମଚାରୀ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ରଇପାରିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।